Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ବହୁତ ବଡ଼ important current affair, current news ଆପଣଙ୍କ ପାଇଁ। ଭାରତ ଜାପାନକୁ ଅତିକ୍ରମ କରି ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ବନିଛି। ମୁଁ ସମ୍ପୂର୍ଣ୍ଣ ଖବର ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା ସାଙ୍ଗମାନେ, ଶେଷ ଯାଏଁ ଦେଖିବେ। ଏଇ ପଏଣ୍ଟ ଗୁଡ଼ାକ ଆପଣଙ୍କର ଆଗାମୀ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ମଧ୍ୟ very very important. Video start କରିବା ସାଙ୍ଗମାନେ। ଭାରତ ଜାପାନକୁ ଅତିକ୍ରମ କରି 4 ଟ୍ରିଲିୟନ ଡଲାର ଫୋର୍ଥ, ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି, ଯାହାକି ଶୀଘ୍ର ଜର୍ମାନୀକୁ ମଧ୍ୟ ଅତିକ୍ରମ କରିବ ବୋଲି ନୀତି ଆୟୋଗର ସିଇଓ କହିଛନ୍ତି। India surpass Japan to become fourth largest economy in the world. ସାଙ୍ଗମାନେ, ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଇକୋନୋମି ହୋଇଛି, ଯେଉଁଟାକି ଆଇଏମ୍ଏଫ୍ର ତଥ୍ୟକୁ ଦର୍ଶାଇ ନୀତି ଆୟୋଗର ସିଇଓ ବିଭିଆର୍ ସୁବ୍ରମଣ୍ୟମ କହିଛନ୍ତି। ସାଙ୍ଗମାନେ, ଆଇଏମ୍ଏଫ୍ର ଫୁଲ୍ ଫର୍ମଟା ହେଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ଆଉ ବର୍ତ୍ତମାନ ନୀତି ଆୟୋଗର ସିଇଓ ଅଛନ୍ତି ବିଭିଆର୍ ସୁବ୍ରମଣ୍ୟମ। ଏଇ ଦୁଇଟା ପଏଣ୍ଟ ମନେ ରଖିବେ, ଆପଣଙ୍କୁ ଏକ୍ଜାମରେ ପଚରାଯାଏ। ଆଉ ବର୍ତ୍ତମାନ ବିଶ୍ୱର ଟପ୍ 3 ହେଉଛନ୍ତି ଆମେରିକା, ଚୀନ ଆଉ ଜର୍ମାନୀ। ଏଇ ତିନି ଜଣ ହେଲେ ବିଶ୍ୱର ବର୍ତ୍ତମାନ ଟପ୍ 3 ଇକୋନୋମି। ତା ତଳକୁ ଆମର ଇଣ୍ଡିଆ। ସାଙ୍ଗମାନେ, ଏବେ ଯୋଉ 10th ନୀତି ଆୟୋଗର ମିଟିଂ ହେଇଥିଲା, ସେଇଥିରେ ନୀତି ଆୟୋଗର ସିଇଓ କହିଛନ୍ତି ବିକଶିତ ରାଜ୍ୟ ଫର୍ ବିକଶିତ ଭାରତ 2047, 2047 ମସିହା ଭିତରେ ଆମେ ବିକଶିତ ଭାରତ ହେବା ବୋଲି ନୀତି ଆୟୋଗର ସିଇଓ କହିଛନ୍ତି। ଆଉ ନୀତି ଆୟୋଗର ସିଇଓ ମଧ୍ୟ କହିଛନ୍ତି ଯେ ଆମେ ଚତୁର୍ଥ ବୃହତ୍ତମ ଅର୍ଥନୀତି, 4 ଟ୍ରିଲିୟନ ଡଲାରର ଅର୍ଥନୀତି। ଏହା ମୁଁ କହୁନି, ଏହା ଆଇଏମ୍ଏଫ୍ କହୁଛି ବୋଲି ସୁବ୍ରମଣ୍ୟମ କହିଛନ୍ତି, ବିଭିଆର୍ ସୁବ୍ରମଣ୍ୟମ, ନୀତି ଆୟୋଗର ସିଇଓ। ଆମେ ଚତୁର୍ଥ ବୃହତ୍ତମ ଅର୍ଥନୀତି, ଆମେ 4 ଟ୍ରିଲିୟନ ଡଲାରର ଅର୍ଥନୀତି ଏବଂ ଏହା ମୋର ତଥ୍ୟ ନୁହେଁ, ଏହା ହେଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ତଥ୍ୟ। ଆଜିଠାରୁ ଆମେ ଜାପାନକୁ ସରପାସ କରି ଆମେ ବିଶ୍ୱର ଚତୁର୍ଥ ଇକୋନୋମି ହୋଇଛେ ବୋଲି ସୁବ୍ରମଣ୍ୟମ କହିଛନ୍ତି। ସେ ମଧ୍ୟ କହିଛନ୍ତି ଯେ ଭାରତ ଖୁବ୍ ଶୀଘ୍ର ଜର୍ମାନୀକୁ ଅତିକ୍ରମ କରି ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହୋଇପାରେ। ତା ପାଇଁ ଯେଉଁ ଭଳିଆ ଆମର ଏବେ ଗ୍ରୋଥ ରେଟ୍ ଚାଲିଛି, ଆଗାମୀ 2ରୁ 3 ବର୍ଷ ଲାଗିବ ଆମକୁ ଆମେ ୱାର୍ଲଡର 3 ନମ୍ବର ବୃହତ୍ତମ ଅର୍ଥନୀତି ହେବା ପାଇଁ। ଠିକ ଅଛି ସାଙ୍ଗମାନେ, ଏଇ ପଏଣ୍ଟଟା ମନେ ରଖିବେ। ଇଣ୍ଡିଆ ବର୍ତ୍ତମାନ ଠାରୁ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି। ସାଙ୍ଗମାନେ, ଏଇଟା କରେଣ୍ଟ ନ୍ୟୁଜ୍ଟା ଆପଣଙ୍କର ଏକ୍ଜାମରେ ନିହାତି ପଚରାଯିବ। ଆଉ ଆଇଏମ୍ଏଫ୍ ଆଉ ଡବ୍ଲ୍ୟୁଓର ଏପ୍ରିଲ ସଂସ୍କରଣରେ ଏଇଟା ଉଲ୍ଲେଖନ କରାଯାଇଛି ଯେ 2026 ଆର୍ଥିକ ବର୍ଷରେ ଜିଡିପି ପ୍ରାୟ 4187.17 ବିଲିୟନ ଡଲାର ଛୁଇଁବ ବୋଲି ଆକଳନ କରାଯାଇଛି, ଯାହାକି ଜାପାନ ତୁଳନାରେ ଆମର ଅଧିକ ହେବ ବୋଲି କୁହାଯାଇଛି। ଜାପାନର 4186.431 ବିଲିୟନ ଡଲାର ହେବ ବୋଲି ଆଶା କରାଯାଇଛି। ଠିକ୍ ଅଛି ସାଙ୍ଗମାନେ, ଏଇଟା ମନେ ରଖିବେ। ଏଇ ଡାଟାଟା ଆମର ଆଇଏମ୍ଏଫ୍ ଆଉ ଡବ୍ଲ୍ୟୁଇଓ ଦୁଇ ଜଣ ଯାକ ପବ୍ଲିଶ କରିଛନ୍ତି। 2024 ପର୍ଯ୍ୟନ୍ତ ଭାରତ ପୃଥିବୀର ପଞ୍ଚମ ବୃହତ୍ତମ ଅର୍ଥନୀତି ଥିଲା। ସାଙ୍ଗମାନେ, ଗତକାଲି ଠାରୁ ଆମେ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ବନେଇଛେ, ଆମେ ଜାପାନକୁ ସରପାସ କରିଛେ। ଠିକ ଅଛି, ଏଇଟା ମନେ ରଖିବେ। ଆସନ୍ତା 2 ବର୍ଷ ମଧ୍ୟରେ ଭାରତର ଦ୍ରୁତ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି ହେବ ବୋଲି ଆଇଏମ୍ଏଫ୍ ଆଶା କରିଛି। ଠିକ ଅଛି ସାଙ୍ଗମାନେ, ଏଇଟା ମନେ ରଖିବେ। ଆଉ ନୀତି ଆୟୋଗ ସିଇଓ ମଧ୍ୟ କହିଛନ୍ତି ଯେ ଆମ ଭାରତ ବହୁତ ଜଲ୍ଦି ବିକଶିତ ଭାରତ ବନିବ। ଠିକ ଅଛି ସାଙ୍ଗମାନେ, ଆଜିର ଏଇ କରେଣ୍ଟ ଆଫେୟାର ଆଉ ଭାରତର ଅର୍ଥନୀତି ନ୍ୟୁଜ୍ ଖବର ଏଇଠି ସରିଲା ସାଙ୍ଗମାନେ। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥୀଙ୍କ ପାଖକୁ ସେୟାର କରିବେ। ସାଙ୍ଗମାନେ, ଏଇ ପଏଣ୍ଟଟା ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, employment news ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।